ହେଇକି ଆସିଛ?
ତୁମ୍ଭେ ପରା ପ୍ରଭୁ ଥାଉ ଥାଉ ମୁଁ ଯେ ବୁଡ଼ିଲି ବିପଦ ଜଳେ।
ହଉ, ଶୁଣିବା ତାହେଲେ କେମିତି ଗୀତଟା।
ତୁମ୍ଭ ପରା ପ୍ରଭୁ ଥାଉ ଥାଉ ମୁଁ ଯେ ବୁଡ଼ିଲି ବିପଦ ଜଳେ, ଏତେବେଳେ ପ୍ରଭୁ ଡାକ ନ ଶୁଣୁଛ, ମୁଁ ଯେ କରିଛି ଭରସା ମହାପ୍ରଭୁ ହେ। ଜଳ ମୀନ ଯେହ୍ନେ ମିହିର ତେଜରେ ଏମନ୍ତ ହେଲାଣି ଦଶା, ଏଥିରେ କିଞ୍ଚିତେ କରୁଣା ନହୁଛ, ମୁଁ ଯେ କରିଛି ଭରସା ମହାପ୍ରଭୁ ହେ। ବିପଦ ଧାଡ଼ି ଯେତେ ମାଡ଼ି ପଡ଼ୁଛି, କାହାକୁ କହିବି ମନେ ହେଜି, ସିଂହ ମୃଗ ଆଗେ ପରାଏ ତରଙ୍ଗେ, ଧୈର୍ଯ୍ୟ ବନ୍ଧ ଯାଉଛି ଭାଜି। ପ୍ରଭୁ ହୋଇ କୃପା ନ କରୁଛ କିମ୍ପା ଦୀନ ପତିତ ଜନଙ୍କ ଠାରେ, ନିରାଶ ପ୍ରବଳ ଅତି ହୀନ ମୁଁ ଯେ ଭାସିଗଲି ଶୋକ ନଦୀ ଧାରେ।
ତମ ମାନେ କଣ୍ଠରେ ଗୋଟେ ପାରମ୍ପରିକ କଣ୍ଠ, ଯୋଉଟା ଆମ ଏଇ ମାଟିର କଣ୍ଠ ବୋଲି ଆମେ କହୁ, ଆମର ଭଜନ ପାଇଁ ଯେଉଁ ଗୋଟେ ଭକ୍ତିଭରା କଣ୍ଠ, ପାରମ୍ପରିକ କଣ୍ଠ, ଭଏସ୍, ତ ଭଏସ୍ର ଗୋଟେ ସ୍ୱତନ୍ତ୍ର ପରିଚୟ ଆଉ ଗୋଟେ ସ୍ୱତନ୍ତ୍ର ଗୋଟେ ଭିନ୍ନ ଅଛି, ପ୍ରୋଜେକ୍ସନ୍ ଅଛି, ଭଏସ୍ର ପାୱାର ଅଛି, ଏନର୍ଜି ଅଛି। କିନ୍ତୁ ମୁଁ ଆଉ ଗୋଟେ ଗୀତ ଶୁଣିବାକୁ ଚାହୁଁଛି, ଅଲଗା ଭିନ୍ନ, ପାରମ୍ପରିକ ନୁହଁ, ଆଉ ମ୍ୟାଡ଼ାମଙ୍କର ଯଦି ଅଲଗା କିଛି ଗୀତ, ଦି ଲାଇନ୍।
ତୋ ମନ୍ଦିର ନ ଗଲି ନାହିଁ, ତୋ ଦର୍ଶନ ନ କଲି ନାହିଁ, ତୋ ମନ୍ଦିର ନ ଗଲି ନାହିଁ, ତୋ ଦର୍ଶନ ନ କଲି ନାହିଁ। ମୁଁ ମରିବା ଦିନ ଦେଖା ଦେବୁ ଆସି, ଟିକି ଝିଅଟିଏ ହୋଇ, ନାଲି ଓଢ଼ଣୀଟିଏ ଦେଇ, ନାଲି ଓଢ଼ଣୀଟିଏ ଦେଇ।
ବାସ୍ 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 ମାମା, ପାଇଗଲୁ ଆମେ। ତମର ଭଏସ୍ରେ ଗୋଟେ ସ୍ୱତନ୍ତ୍ରତା ଅଛି, ଗୋଟେ ଟିମ୍ବର, ବହୁତ ବଢ଼ିଆ ଟିମ୍ବର, ତମର ଭଏସ୍ରେ ଗୋଟେ ଓଜନ ଅଛି। ମୋତେ ବହୁତ ଭଲ ଲାଗିଲା ତମ ଭଏସ୍। ଆକ୍ଚୁଆଲି ଦେଖିବାକୁ ଗଲେ ମୋତେ ବହୁତ ଭଲ ଲାଗିଲା।
ଯୋଉଟା ସିକୁନି ଭାଇନା କହିଲେ ଯେ ଗୋଟେ ପରମ୍ପରାର ଝଟକା ଅଛି ତା ଗଳାରେ, ଏହା ସତ୍ୟ। ଆଉ ଟିପିକାଲ ଭଜନ ଭକ୍ତି ଗୀତ ପାଇଁ ଏ ଗଳାର ମର୍ଯ୍ୟାଦା ଅଛି, ଯୋଉ କହନ୍ତି।
ମର୍ଯ୍ୟାଦା ଅଛି। ତାପରେ ସେ ଗୋଟେ ମଜା ନେଇକି ଗାଉଛି, ତା ଷ୍ଟାଇଲରେ ସେ ଗୋଟେ ମଜା ନେଇକି ଗାଉଛି, ସେଇଟା ବେଶୀ ଭଲ ଲାଗୁଛି।
ଭଲ ଲାଗିଲା।
ତା ସୁନ୍ଦର ମୁର୍କିଆ ଗୁଡ଼ାକ ଯୋଉ ଯୋଉ ଜାଗାରେ ଦରକାର ସେତିକି ସେ କରୁଛି, ବେଶୀ କାମ ନାହିଁ, ଯେତିକି ମୁର୍କିଆ ଦରକାର ଗଳାରେ ସେତିକି ପରଫେକ୍ଟ।
ପରଫେକ୍ଟ କରୁଛି। ଆଉ ୱାର୍ଡସ୍ ଗୁଡ଼ା ଭାରି କ୍ଲାରିଟି ଅଛି ଯୋଉ
ବୁଝିପାରୁଛ ମାମା କିଛି?
ଆଜ୍ଞା।
କିନ୍ତୁ ଗୋଟେ ଜିନିଷ ଭୁଲ ହଉଛି କ'ଣ, ତାଳଟାକୁ ତାଳ ନଥିଲେ ବି, ଆମର ବାଜୁ ନଥିଲେ ବି ତାକୁ ହାତକୁ ନେବାକୁ ଅଛି।
ଆଜ୍ଞା।
କିଏ ଆସିଛନ୍ତି ସାଙ୍ଗରେ?
ପାପା ଆସିଛନ୍ତି।
ପାପା ଆସିଛନ୍ତି?
ଆଜ୍ଞା।
ଡାକିଲେ ଟିକେ ବାପାଙ୍କ ସାଙ୍ଗେ କଥା ହବା।
ପାପା।
ନମସ୍କାର ମ୍ୟାମ୍।
ନମସ୍କାର ସାର୍। ଝିଅ ଶିଖୁଛି ନା ଗୀତ?
ଆଜ୍ଞା।
ତାକୁ ମାନେ ଭଲ କି ଟିକେ ଶିକ୍ଷା ଦେବେ, ତାକୁ ଟିକେ ଭଲ କହିବେ ପ୍ରାକ୍ଟିସ୍ କରୁ। ତା ଭଏସ୍ର ଟିମ୍ବରଟା ବହୁତ ଭଲ, ଗୋଟେ ଏକ୍ସଟ୍ରା ଭଏସ୍ ତାର, ମାନେ ସ୍ୱତନ୍ତ୍ରତା ଅଛି ତା ଭଏସ୍ରେ। ମୁଁ କହିବାକୁ ଚାହୁଁଛି ସେ ଶିଖିଲେ ଆହୁରି ଭଲ ଗାଇବ। ଆପଣ ଗୀତ ଗାଆନ୍ତି କି ସାର୍?
ମୁଁ ଗାଏନି, ତା ମାମା ଗାଆନ୍ତି।
ଆଚ୍ଛା।
ସେ ବିଶାରଦ ପାସ୍ କରିଥିଲେ, ପରିସ୍ଥିତି ଇଏରୁ ସେ ଆଉ ଯାଇପାରିଲେନି ଆଗକୁ, ତେଣୁ ଆକୁ କହିଲେ ତୁ ଗାଇବା ପାଇଁ। ଆଉ
ଆକୁ ଯେତେ ପରିସ୍ଥିତି ଖରାପ ଆସିଲେ ବି ଆକୁ ଶିଖେଇବେ, ଆକୁ କେବେ ବନ୍ଦ କରିବେନି ଆପଣ।
ଇଏ ଆଜ୍ଞା ଶୁଣନ୍ତୁ, ଆର ଗୋଟେ ଇଏ ଶୋଇଥିବ, ଗୋଟେ ଗୀତ ମାନେ ଶିଖିବ ନାହିଁ। ମୁଁ କହିଲି ମା ଅଡ଼ିସନ୍ ଅଛି ପରା। ନା ବାପା ଚିନ୍ତା କରନ୍ତୁ ଆପଣ, ତମେ ଯେ ଗୀତଟା କହିବ ଗାଇବା ପାଇଁ ମୁଁ ସେ ଗୀତଟା ଗାଇବି, ନିଶ୍ଚିତ ପାଇବି। ତାର କହେ ତା ମଝିଆ ବାପା ରାଉରକେଲାରେ ଅଛନ୍ତି, ଜଗନ୍ନାଥ ପୂଜା କରୁଛନ୍ତି 30 ବର୍ଷ ହେଲା, ଠାକୁର ଆଶୀର୍ବାଦ ଅଛି ତାର, ଆପଣମାନଙ୍କର ଆଶୀର୍ବାଦ ଅଛି, ଦେଖାଯାଉ କ'ଣ ହେଉଛି।
ସେ ଗିଫ୍ଟେଡ୍, ଆକ୍ଚୁଆଲି ସେ ଗିଫ୍ଟେଡ୍, ତାର ଭଗବାନ ଦେଇଛନ୍ତି। କିନ୍ତୁ ଭଗବାନ ଦେଇଥିଲେ ବି ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଲା ଆମର ମାମା। ଆକୁ ମନେ ରଖିଥିବ, ଭଗବାନ ଗଳାଟାକୁ ଦିଅନ୍ତି, ତାକୁ ଯଦି ତମେ ଲଙ୍ଗ ଲାଷ୍ଟିଂ କରିବାକୁ ଚାହୁଁଛ ତାହେଲେ ତମକୁ ସବୁ ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ ମାମା, ହେଲା?
ଆଜ୍ଞା।
ସିକୁନ ଭାଇନା କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ନାଇଁ, ମୁଁ ଘରେ ଯାହା ଶୁଣିଲି ବାପାଙ୍କର ଭିତରୁ, ତମ ଭିତରେ ନିଜର ଆତ୍ମବିଶ୍ୱାସ ପ୍ରଚୁର ଅଛି। ଝିଅ ଭିତରେ ଗୋଟେ ସେଲ୍ଫ କନଫିଡେନ୍ସ, ସେଇଟା ବି ବହୁତ ବଡ଼ ଦରକାର। କିନ୍ତୁ ଓଭର ନୁହଁ କି ଅଣ୍ଡର ନୁହଁ, ବାଲାନ୍ସ କନଫିଡେନ୍ସ ଦରକାର।
ଆଜ୍ଞା।
ଯେଉଁଟା ଅଛି ଆଗକୁ ଏଟାକୁ ସେମିତି ବାଲାନ୍ସ ରଖିବ। ଭଗବାନ ଦେଇଛନ୍ତି କଣ୍ଠ, କଣ୍ଠ ଭିତରେ ଭାବ ଅଛି। ତମେ ଗାଅ କି ନ ଗାଅ, ଭୟ ଶବ୍ଦରେ ଭାବ ପ୍ରକଟିକି ଆସୁଛି, ସେଇଟା ହେଉଛି ଗିଫ୍ଟେଡ୍।
ଆଜ୍ଞା।
ତେଣୁ ଆଉ ବେଶୀ ସମୟ ନଷ୍ଟ କରିବା ନାହିଁ। ତେଣୁ ତମେ ଯଦି ଚାହିଁବ ତମେ ଏମିତି ଫେରିଯିବ ବିନା ଟିକଟ ନେଇକିରି, ଆଉ ତମେ ଚାହିଁବ ତାହେଲେ ଟିକଟ ନେଇକି ଯାଅ। କ'ଣ ଚାହୁଁଛ?
ଟିକଟ ନେଇକି ଯିବି।
ତାହେଲେ ପ୍ଲିଜ୍ ଆସ, ନେଇଯାଅ।
ମୁଁ ବି ନମିତା ଅଗ୍ରୱାଲ ହେବି।
ପ୍ରତୀକ୍ଷା ଦାସ, ଯାହାର ପ୍ରତୀକ୍ଷା ମାନେ କ'ଣ ସରିଯାଇଛି, ବର୍ତ୍ତମାନ ସିଧାସଳଖ ମେଗା ଅଡ଼ିସନର ରାଉଣ୍ଡକୁ। କେମିତି ଲାଗୁଛି, କେତେ ଏକ୍ସାଇଟେଡ୍ ଅଛ ତମେ?
ବହୁତ ଏକ୍ସାଇଟେଡ୍।
ମୁଁ ଦେଖିଲି ତମ ବାବା ବହୁତ ଇମୋସନାଲ ହେଇଯାଇଥିଲେ, ମାନେ ଅଫଲାଇନ୍ ବି ଯେତେବେଳେ ଆମେ ଆପଣଙ୍କ ସିଲେକ୍ସନ୍ ପରେ ବାବା ଆସିକିରି ମୋତେ କୁଣ୍ଢେଇକି କହିଲେ ବହୁତ ମୁଁ କଷ୍ଟ କରିଛି, କହିଲେ ମୁଁ ଯେତେ କଷ୍ଟ କରିଛି, ସେ ବହୁତ ଇମୋସନାଲି ସେ କଥାଟା ତାଙ୍କ ପାଟିରୁ ବାହାରୁଥିଲା, ତାଙ୍କ ହୃଦୟରୁ ବାହାରୁଥିଲା। ମୁଁ କହିପାରିବିନି ଯେତେ କଷ୍ଟ ମୁଁ କରିଛି ଏଇ ଜିନିଷ ଏଇ ଦିନ ଦେଖିବା ପାଇଁ। ସେ କଥାଟା କାହିଁକି କହିଲେ, ଏତେ କଷ୍ଟ ସେ କାହିଁକି କରିଛନ୍ତି ବୋଲି କାହିଁକି କହିଲେ? ଠିକ୍ ଅଛି ପ୍ରତୀକ୍ଷା?
ଆଜ୍ଞା।
ସେ ବହୁତ ଇମୋସନାଲ ହେଇଗଲେ ବାବା ମୋ ସହିତ କଥା ହେଲା ବେଳକୁ। ସେଇଟା ଏମିତିଆ ନୁହଁ, ପର୍ଦ୍ଦା ପଛପଟେ ଯେତେବେଳେ କଥା ହେଲୁ, ଆପଣଙ୍କ ସିଲେକ୍ସନ୍ ଦେଖିଲେ ସିଏ, ଜଜେସ୍ ଖୁସି ହେଲେ, ସିଏ ଆପଣଙ୍କଠୁ ମୋତେ ଲାଗୁଛି ବେଶୀ ଖୁସି ସିଏ ଅଛନ୍ତି।
ବହୁତ।
କ'ଣ କହିବ ଏତେ ଖୁସିର ମୁହୂର୍ତ୍ତରେ ମେଗା ଅଡ଼ିସନକୁ ଯାଉଛ?
ବହୁତ ଖୁସି।
ସେତିକି ବାସ୍? ତମେ ଇମୋସନାଲ କାହିଁ ହେଇଗଲ ଏତେ? କିଛି ଅଛି ଅଟକଉଛ କଥା?
ନା।
ପକ୍କା?
ପକ୍କା।
କାହିଁ ଇମୋସନାଲ?
ବାବା ଇମୋସନାଲ ଥିଲେ ତ।
କେତେ ଭଲ ପାଅ ବାବାଙ୍କୁ?
ବହୁତ।
ଚାଲ, ଆମେ ଅପେକ୍ଷା, ମେଗା ଅଡ଼ିସନ ରାଉଣ୍ଡରେ ପୁଣି ଆସ, ଗିଭ୍ your best. ଯାଇକି ଟିକେ ବାବାଙ୍କୁ ହଗ୍ କରିକି ଗୋଟେ ଲଭ୍ you ବାବା ବୋଲି କହିଦବ।
ଆଜ୍ଞା।
Bye, thank you.
Thank you so much.
God bless you.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।